ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆୱାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର 27 ଡିସେମ୍ବର କରେଣ୍ଟ ଆଫେୟାର୍ସରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ସମସ୍ତ କ୍ୱେଶ୍ଚିନ୍କୁ ମୁଁ MCQ form ନେଇ ଆସିଛି। ତା ସହିତ ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେ କ୍ୱେଶ୍ଚିନ୍କୁ ମୁଁ ଆପଣଙ୍କ ସହିତ ଡିଟେଲ୍ସରେ ଏକ୍ସପ୍ଲେନ୍ କରି କହିବି। ତ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ବି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ ଯେଉଁ ଏକ୍ଜାମ୍ ପାଇଁ ଭିଡ଼ିଓ ଅପଲୋଡ଼ କରାଯାଉଛି ଆମ ଚ୍ୟାନେଲ୍, ସେ ଭିଡ଼ିଓ ଦେଖିବା ପାଇଁ। କରେଣ୍ଟ ଆଫେୟାର୍ସ ବିଷୟରେ ମୁଁ ଆପଣଙ୍କୁ ଏତିକି କହିବି, ଆପଣ ଯଦି SSC, banking କିମ୍ବା ରେଲୱେ, ତା ସହିତ ଯଦି କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, UPSC ହେଉ କିମ୍ବା OPSCର OCS, Odisha civil service, ତ current affairs video is most important. ସେଇଟା ବହୁତ ମାନେ ମେନ୍ ଫ୍ୟାକ୍ଟର ସେଇଟା ହେଉଛି କରେଣ୍ଟ ଆଫେୟାର୍ସ ଭିଡ଼ିଓ, ଯଦି କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତା ସହିତ ବ୍ୟାଙ୍କିଂ ଏକ୍ଜାମ୍ ଯଦି ଆପଣ IBPS ବା ବ୍ୟାଙ୍କିଂ ପ୍ରିପାରେସନ୍ କରୁଛନ୍ତି, ତ ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଏଇ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓଟି। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Atal Ayushman Uttarakhand Yojana was launched in dash on 25 December 2018. 25 December 2018 କେଉଁଠାରେ ଅଟଳ ଆୟୁଷ୍ମାନ ଉତ୍ତରାଖଣ୍ଡ ଯୋଜନା ଲଞ୍ଚ ହେଲା? ତ ଏଇଟା ହେଉଛି ଗୋଟେ ହେଲ୍ଥ ସ୍କିମ୍। ତ ଏଇ ଯେଉଁ ହେଲ୍ଥ ସ୍କିମ୍ଟି କେଉଁଠି ଲଞ୍ଚ ହେଲା? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 1 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ନାମ ମେନସନ୍ ହିଁ ଅଛି ତାର ସ୍କିମ୍ରେ, ଅଟଳ ଆୟୁଷ୍ମାନ ଉତ୍ତରାଖଣ୍ଡ ଯୋଜନା। ଏ ସ୍କିମ୍ଟି ଲଞ୍ଚ ହେଲା ଉତ୍ତରାଖଣ୍ଡଠାରେ 25 ଡିସେମ୍ବର 2018। ଏଇ ସ୍କିମ୍ ଅଣ୍ଡରରେ କ'ଣ ହେଇପାରିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତ ଏଇ ଯେଉଁ ସ୍କିମ୍ ହେଲା, ପ୍ରତ୍ୟେକ ହାଉସ୍ ହୋଲ୍ଡ ଯେତେ ରହିଛନ୍ତି ଉତ୍ତରାଖଣ୍ଡରେ, ସମସ୍ତଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଆଉ ଏଇ ଯେଉଁ ସ୍କିମ୍ ଅଣ୍ଡରରେ କେତେ ହେବ ନା 23 ଲକ୍ଷ ହାଉସ୍ ହୋଲ୍ଡ ରହିଛନ୍ତି ଯେଉଁଟାକି ଉତ୍ତରାଖଣ୍ଡରେ, ସମସ୍ତଙ୍କୁ ଏଇ ସ୍କିମ୍ ଅଣ୍ଡରରେ କଭର କରାଯିବ, ଯେଉଁଟାକି 1350 କ୍ରିଟିକାଲ ଡିଜିଜ୍ ରହିଛି, ତା ଦେହରେ କଭର କରାଯିବ ଏଇ ସ୍କିମ୍ ଅଣ୍ଡରରେ। 1350 ମାନେ ମନେ କରନ୍ତୁ ଯେମିତି ରହିଲା ମ୍ୟାଲେରିଆ, ଯାହା ବି ରୋଗ ରହିଛି, 1350 ଡିଜିଜ୍ ରହିଛି, ଏଇ ସ୍କିମ୍ ଅଣ୍ଡରରେ କଭର କରାଯିବ। ତା ସହିତ ଟୋଟାଲ ରହିଛି 99 government and 66 private ହସ୍ପିଟାଲକୁ ଏଥିରେ କ'ଣ କରାଯାଇଛି, ସିଲେକ୍ଟ କରାଯାଇଛି ସ୍କିମ୍ ଅଣ୍ଡରରେ, ଯେ ସେଇ ହସ୍ପିଟାଲରେ ଯାଇକି ଲୋକମାନେ ଟ୍ରିଟମେଣ୍ଟ ହେଇପାରିବେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, the Mohammad Rafi Award 2018 was given to late music composer Laxmikant Santaraman and playback singer Usha Timothy. This award is instituted by the Mohammad Rafi Award. Mohammad Rafi ଆପଣ ଜାଣିଛନ୍ତି ସିଙ୍ଗର ଅଟନ୍ତି। ତ ମହମ୍ମଦ ରଫି ଆୱାର୍ଡ଼ 2018 ଏଇଟା କାହା ଦ୍ୱାରା ଇନଷ୍ଟିଚ୍ୟୁଟ୍ କରାଯାଇଛି, କେଉଁ ଅର୍ଗାନାଇଜେସନ୍ ଇନଷ୍ଟିଚ୍ୟୁଟ୍ କରିଛି, ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି ସ୍ପନ୍ଦନ ଆର୍ଟ୍ସ, ଯେଉଁଟାକି ଗୋଟେ NGO ଅଟେ, ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଏ ମହମ୍ମଦ ରଫି ଆୱାର୍ଡ଼କୁ ଇନଷ୍ଟିଚ୍ୟୁଟ୍ କରିଛି। ତ ଯେଉଁ ମହମ୍ମଦ ରଫି ଆୱାର୍ଡ଼ 2018 କାହାକୁ ମିଳିଛି ନା ଏଇଠି ଆପଣ ମେନସନ୍ କରାଯାଇଛି, କମ୍ପୋଜର, ଲେଟ୍ ମ୍ୟୁଜିକ୍ କମ୍ପୋଜର, ଯିଏକି ମ୍ୟୁଜିକ୍ କମ୍ପୋଜ କରିଥାନ୍ତି, ମୃତ୍ୟୁବରଣ କରିସାରିଲେଣି, ଲକ୍ଷ୍ମୀକାନ୍ତ ଶାନ୍ତରାମନ, ଆଣ୍ଡ ପ୍ଲେବ୍ୟାକ୍ ସିଙ୍ଗର ଯିଏକି ବର୍ତ୍ତମାନ ଲାଇଭ୍ ଅଛନ୍ତି, ଉଷା ତିମୋଥି, ଏ ଦୁଇ ଜଣଙ୍କୁ ମିଳିଛି। ତ ଯେଉଁ ଲକ୍ଷ୍ମୀକାନ୍ତ ଶାନ୍ତରାମନଙ୍କୁ କ'ଣ ମିଳିଛି ନା Laxmikant was given the Mohammad Rafi Lifetime Achievement Award. Mohammad Rafi Lifetime Achievement Award ମିଳିଛି ଲକ୍ଷ୍ମୀକାନ୍ତ ଶାନ୍ତରାମନଙ୍କୁ, ଯେଉଁଟାକି 1 ଲାକ୍ସ ରୁପିଜ୍ର ଏଥିରେ ତାଙ୍କୁ ମିଳିବ ଚେକ୍ ବା କ୍ୟାସ୍ ପ୍ରାଇସ୍ ମିଳିବ, ତା ସହିତ ଗୋଟେ ଟ୍ରଫି ମିଳିବ। ତା ସହିତ ଉଷା ତିମୋଥିକୁ କ'ଣ ମିଳିବ ନା 51,000 ରୁପିଜ୍ର ଚେକ୍ ବା କ୍ୟାସ୍ ମିଳିବ, ତା ସହିତ ଗୋଟେ ଟ୍ରଫି ମିଳିବ। ଉଷା ତିମୋଥିଙ୍କୁ ମିଳିବ କ'ଣ ମହମ୍ମଦ ରଫି ଆୱାର୍ଡ଼ 2018। ଆଉ ଏଇ ଯେଉଁ ମହମ୍ମଦ ରଫି ଆୱାର୍ଡ଼ ମିଳିବ କ'ଣ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିବ ଲକ୍ଷ୍ମୀକାନ୍ତ ଶାନ୍ତରାମନଙ୍କୁ। ଠିକ୍ ଅଛି। ତ NGO Spandan Arts, Spandan Arts NGO ଯେଉଁ ରହିଛି, ସେଇ ଆୱାର୍ଡ଼କୁ ଇନଷ୍ଟିଚ୍ୟୁଟ୍ କରିଛି Mohammad Rafi Award 2018। Third question ହେଉଛି, which country has approved the licensed use of marijuana for medical use and research? Medical use and research ପାଇଁ କେଉଁ ଦେଶ ମରିଜୁଆନା ପ୍ଲାଣ୍ଟର ୟୁଜ୍ ପାଇଁ ଲାଇସେନ୍ସ ଆପ୍ରୁଭ୍ କଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି Thailand. Thailand country has approved the licensed use of marijuana. Marijuana ହେଉଛି ମାନେ ଓଡ଼ିଆ ତାକୁ କୁହାଯିବ ଗଞ୍ଜେଇ ଗଛ। ଗଞ୍ଜେଇ ଗଛ ୟୁଜ୍ କରିବା ପାଇଁ ମାନେ ଯେଉଁମାନେ ଲାଇସେନ୍ସ ଥିବ ସେମାନେ ୟୁଜ୍ କରିପାରିବେ ଗଞ୍ଜେଇ ଗଛ। କ'ଣ ପାଇଁ ନା medical use and research, medical use and research ପାଇଁ ୟୁଜ୍ କରିପାରିବେ ମରିଜୁଆନା ପ୍ଲାଣ୍ଟକୁ ବା ଯେଉଁ ଗଞ୍ଜେଇ ଗଛକୁ ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ଥାଇଲାଣ୍ଡରେ ଆପଣଙ୍କର ଆଉ ଗୋଟେ ଏଠି ମେନସନ୍ କରୁଛି, ଏ ଯେଉଁ ମରିଜୁଆନା ପ୍ଲାଣ୍ଟ ୟୁଜ୍ କରିବା ଅବୈଧ ଅଛି। ମାନେ କ'ଣ ପାଇଁ ନା ଯଦି କୌଣସି ନିଶା କ୍ଷେତ୍ର ପାଇଁ ୟୁଜ୍ କରାଯାଉଛି, ସେଥିପାଇଁ ଅବୈଧ ଅଛି। ତ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ନେଇକି ୟୁଜ୍ କରିବେ, କେବଳ କ'ଣ ପାଇଁ ୟୁଜ୍ କରିବେ ନା ମେଡ଼ିକାଲ କ୍ଷେତ୍ରରେ ଏବଂ ରିସର୍ଚ୍ଚ ପାଇଁ ୟୁଜ୍ କରିପାରିବେ। ଥାଇଲାଣ୍ଡ ହେଉଛି ଦକ୍ଷିଣ ପୂର୍ବ ଏସିଆର ପ୍ରଥମ ଦେଶ ଯିଏକି ମେଡ଼ିକାଲ ୟୁଜ୍ କରିବା ପାଇଁ ଗଞ୍ଜେଇ ଗଛକୁ ଅନୁମତି ଦେଇଛି ୟୁଜ୍ କରିବା ପାଇଁ। ତ ବର୍ତ୍ତମାନ ବି ତାକୁ ନିଶା କ୍ଷେତ୍ରରେ ଆପଣ ୟୁଜ୍ କରିପାରିବେନି ଥାଇଲାଣ୍ଡରେ ଗଞ୍ଜେଇକୁ। 4 ନମ୍ବର ପ୍ରଶ୍ନ ହେଉଛି, dash country announced its withdrawal from the International Whaling Commission in 2019. July 2019ରୁ କେଉଁ ଦେଶ କ'ଣ କରିବ ନା ଇଣ୍ଟରନ୍ୟାସନାଲ ହ୍ୱେଲିଂ କମିଶନରୁ ଓହରିଯିବ, ୱିଡ୍ର କରିଯିବ, ଆନାଉନ୍ସମେଣ୍ଟ କରିସାରିଲେଣି। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଜାପାନ। ଜାପାନ ୱିଡ୍ରଲ୍ କରିଯିବ। କାରଣ କ'ଣ ନା ଯେଉଁ ଇଣ୍ଟରନ୍ୟାସନାଲ ହ୍ୱେଲିଂ କମିଶନ ତାର କାମ କ'ଣ ନା ଯେଉଁ ହ୍ୱେଲିଂର ଶିକାର ହେଉଛି, ବାଣିଜ୍ୟିକ କାରବାର ପାଇଁ ଯେଉଁ ହ୍ୱେଲ୍ ମାନଙ୍କର ଶିକାର ହେଉଛି ସମୁଦ୍ରରେ, ତ ତାକୁ ରୋକିବା, ତାକୁ ପ୍ରତିବନ୍ଧକ ରଖିବା ପାଇଁ, ଲଗାଇବା ପାଇଁ ଏଇ କମିଶନର ମୁଖ୍ୟ କାର୍ଯ୍ୟ। ତ କେଉଁଠି କେତେବେଳେ କାହାକୁ ମରାଯିବ, କ'ଣ ହେବ, କେତେ ଶିକାର କରିବା ଦରକାର, କେଉଁଠି ଶିକାର କରାନଯିବା ଦରକାର, ଏହାର ହେଉଛି କାମ।
ତ ଜାପାନ ଥିଲା ତାଙ୍କ ଅଣ୍ଡରରେ, ସେଥିରେ ଥିଲା, ତ ସେଥିରୁ ସେ ଓହରିଯିବ। ତା ଦ୍ୱାରା କ'ଣ ନା ଜାପାନ ତା ସୀମାରେଖା ଅଣ୍ଡରରେ ଯେତିକି ହ୍ୱେଲ୍ ରହୁଛନ୍ତି, ସେ ବାଣିଜ୍ୟିକ କାରବାର କରିବା ପାଇଁ ଶିକାର କରିପାରିବ। ତ ଏହା ସହିତ ଆଗରୁ ମଧ୍ୟ ଦୁଇଟା ଦେଶ ଥିଲେ ଯିଏକି ଏ IWCକୁ ବିରୋଧ କରୁଥିଲେ, ଇଣ୍ଟରନ୍ୟାସନାଲ୍ ହ୍ୱେଲିଂ କମିଶନକୁ, ଯିଏକି ପ୍ରତିବନ୍ଧକ ଲଗାଉଥିଲା ହ୍ୱେଲ୍ ଶିକାର କରିବା ପାଇଁ। ତ ସେଇ ଦୁଇଟା ଯେଉଁ ଦେଶ ରହୁଛନ୍ତି, ସେ ଦୁଇଟା ଦେଶ ହେଉଛନ୍ତି ନରୱେ, ଗୋଟେ ହେଲା ନରୱେ, ଆଉ ଗୋଟେ ଆଇର୍ଲାଣ୍ଡ। ତ ଏଇ ଦୁଇଟା ଯାକ ଦେଶ ଆଗରୁ କ'ଣ କରୁଥିଲେ ନା ବିରୋଧ କରୁଥିଲେ। ତ ବର୍ତ୍ତମାନ ଜାପାନ ତାଙ୍କ ସହିତ ମିଶିଗଲା। ତିନି ଜଣ ବର୍ତ୍ତମାନ ତାଙ୍କ ଇଚ୍ଛା ଅନୁସାରେ ଯେମିତି ହ୍ୱେଲ୍ ଶିକାର କରିକି ତାଙ୍କର ବିଜନେସ୍ କରିପାରିବେ। ତ ଏଇ IWCର କାମ ହେଉଛି କ'ଣ ନା ପ୍ରତିବନ୍ଧକ ଲଗାଇବା, ଯେଉଁ ହ୍ୱେଲ୍ ଶିକାର ମନ ଇଚ୍ଛା ଯେ କରୁଛନ୍ତି ତାକୁ ପ୍ରତିବନ୍ଧକ ଲଗାଇବା। Fifth number question ହେଲା, the Government of India have decided to rename dash islands in Andaman and Nicobar. Andaman Nicobar ଦ୍ୱୀପପୁଞ୍ଜରେ ଯେଉଁ ଆଇଲ୍ୟାଣ୍ଡସ୍ ରହିଛି, କେତେଟା ଆଇଲ୍ୟାଣ୍ଡର ନେମ୍ ଚେଞ୍ଜ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ୍ କରିଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ରାଇଟ୍ ଆନ୍ସର୍ ହେଉଛି 3। ତିନିଟା ଆଇଲ୍ୟାଣ୍ଡସର ନେମ୍ ଚେଞ୍ଜ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ସେଇ ଯେଉଁ ନେମ୍ସ ଗୁଡ଼ା କ'ଣ ରହିଛି ଆଉ କ'ଣ ଚେଞ୍ଜେସ୍ ସବୁ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଲା ରସ୍ ଆଇଲ୍ୟାଣ୍ଡ ଗୋଟେ ରହିଛି, ତାକୁ କ'ଣ କରାଯିବ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଲ୍ୟାଣ୍ଡ। ରସ୍ ଆଇଲ୍ୟାଣ୍ଡ ମାନେ ଅଛି ROSS, ରସ୍ ଆଇଲ୍ୟାଣ୍ଡ ଅଛି, ତାକୁ କରାଯିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଲ୍ୟାଣ୍ଡ। ଦେନ୍ ସେକେଣ୍ଡ ଆସୁଛି ନୀଲ ଆଇଲ୍ୟାଣ୍ଡ, NEIL, ନୀଲ ଆଇଲ୍ୟାଣ୍ଡ ଗୋଟେ ଅଛି, ତାକୁ ନୀଲ ଆଇଲ୍ୟାଣ୍ଡକୁ କ'ଣ କରାଯିବ ନା ଶହୀଦ ଦ୍ୱୀପ, ଶହୀଦ ଦ୍ୱୀପ ନୀଲ ଆଇଲ୍ୟାଣ୍ଡକୁ। ଦେନ୍ ଆଉ ଗୋଟେ ଅଛି ହେଭଲକ୍ ଆଇଲ୍ୟାଣ୍ଡ, ତାକୁ କ'ଣ କରାଯିବ ନା ସ୍ୱରାଜ ଦ୍ୱୀପ as tribute to Netaji Subhash Chandra. ତ ଯେଉଁ ରହିଲା ଆଉ ଗୋଟେ କ'ଣ ରହିଲା, ହେଭଲକ୍ ଆଇଲ୍ୟାଣ୍ଡ ରହିଲା, Havelock, Havelock Island, ତାକୁ କ'ଣ କରାଯିବ ନା ସ୍ୱରାଜ ଦ୍ୱୀପ। ତ ତିନିଟା ରହିଲା, ତିନିଟା ଆଇଲ୍ୟାଣ୍ଡକୁ ନାଁ ଚେଞ୍ଜେସ୍ କରାଯିବ। କ'ଣ ପ୍ରଥମ ଆପଣଙ୍କୁ ଆଉ ଥରେ ମାନେ କହିଦେଉଛି। ଗୋଟେ ହେଲା ରସ୍ ଆଇଲ୍ୟାଣ୍ଡ ଅଛି, ତାକୁ କରାଯିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଲ୍ୟାଣ୍ଡ। ଦେନ୍ ଆସିଲା ନୀଲ ଆଇଲ୍ୟାଣ୍ଡ, ତାକୁ କରାଯିବ ଶହୀଦ ଦ୍ୱୀପ। ଦେନ୍ ଆସିଲା ହେଭଲକ୍ ଆଇଲ୍ୟାଣ୍ଡ, ତାକୁ କରାଯିବ ସ୍ୱରାଜ ଦ୍ୱୀପ। ତିନିଟା ସୁଭାଷ ଚନ୍ଦ୍ର ବୋଷଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଏଇ ତିନିଟା ଆଇଲ୍ୟାଣ୍ଡର ନେମ୍ ଚେଞ୍ଜ କରାଯାଇକି ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ବା ସେଇଭଳି ନାମରେ ନାମକରଣ କରାଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କରିଛି। ତ ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ସେଠି ନ୍ୟାସନାଲ୍ ଫ୍ଲାଗ ଯେଉଁ ରହିଥିଲା ହଷ୍ଟେଡ଼ କରିଥିଲେ ଅନ୍ 30 ଡିସେମ୍ବର 1943ରେ ହଷ୍ଟ କରିଥିଲେ। କେଉଁଠି ନା ଯେଉଁ ପୋର୍ଟ ବ୍ଲେୟାରରେ। ସିକ୍ସ ନମ୍ବର କ୍ୱେଶ୍ଚନ୍ ହେଉଛି, Bengali poet Narendranath Chakraborty passed away on dash December 2018. ତ କେତେ ଡିସେମ୍ବରରେ ପୋଏଟ୍ ବେଙ୍ଗଲୀ ଯେଉଁ ରହିଛନ୍ତି, veteran Bengali poet Narendranath Chakraborty passed away, ମୃତ୍ୟୁବରଣ କଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି 25 ଡିସେମ୍ବର। 25 ଡିସେମ୍ବର ସେ ମୃତ୍ୟୁବରଣ କଲେ। ସେ କ'ଣ ପାଇଁ ଫେମସ୍ ଅଟନ୍ତି ନା ସେ ବହୁତ ଗୁଡ଼ିଏ ସର୍ଟ ଷ୍ଟୋରି ଲେଖିଛନ୍ତି, ନଭେଲ୍ସ ଲେଖିଛନ୍ତି, ତା ସହିତ ପୋଏଟ୍ରି ମଧ୍ୟ ଲେଖିଛନ୍ତି। ତ ଏଇ ଯେଉଁ ପୋଏଟ୍ରି ଲେଖିଛନ୍ତି, ସର୍ଟ ଷ୍ଟୋରି ଲେଖିଛନ୍ତି, ଗୋଟେ ପୋଏଟ୍ରି ବୁକ୍ ସେ ଲେଖିଥିଲେ ଉଲଗ୍ନ ରାଜା, ଯେଉଁଟାକି ନେକେଡ୍ କିଙ୍ଗ ତାକୁ ଇଂଲିଶରେ କୁହାଯାଏ। ସେଥିପାଇଁ ତାକୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ମିଳିଥିଲା। ନରେନ୍ଦ୍ରନାଥ ଚକ୍ରବର୍ତ୍ତୀ ଭେଟରାନ୍ ପୋଏଟ୍ ଅଟନ୍ତି ବେଙ୍ଗଲର, ୱେଷ୍ଟ ବେଙ୍ଗଲୀ ପୋଏଟ୍ ଅଟନ୍ତି ନରେନ୍ଦ୍ରନାଥ ଚକ୍ରବର୍ତ୍ତୀ। ତ 25 ଡିସେମ୍ବର ସେ ମୃତ୍ୟୁବରଣ କଲେ। 7 ନମ୍ବର ପ୍ରଶ୍ନ ହେଲା, Tata Coffee appointed dash as the MD and CEO. କାହାକୁ Tata Coffee managing director and CEO ଭାବରେ ଆପଏଣ୍ଟେଡ୍ କଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ରାଇଟ୍ ଆନ୍ସର୍ ହେଉଛି ଚାକୋ ପୁରକାଲ ଥୋମାସ, ତ CP Thomas. ତ CP ଥୋମାସକୁ ଟାଟା କଫି ଆପଏଣ୍ଟେଡ୍ କଲା as managing director and CEO. ତ ବର୍ତ୍ତମାନ ସେ CP Thomas କ'ଣ କରୁଛନ୍ତି ନା ସେ ବର୍ତ୍ତମାନ executive director and deputy CEO ଅଛନ୍ତି ଟାଟା କଫିରେ। ତ deputy CEO and executive director, ବର୍ତ୍ତମାନ ସେ କ'ଣ ହେଇଯିବେ ନା managing director and CEO, direct ମାନେ ପୋଷ୍ଟକୁ ପ୍ରମୋସନ୍ ଜଣେ ହେଲା ତାଙ୍କର। ତ ସେ କେବେଠାରୁ କାର୍ଯ୍ୟକ୍ରମ ଗ୍ରହଣ କରିବେ ନା ଯେଉଁ ଆଗରୁ ଥିଲେ ସେମିତି ମ୍ୟାନେଜିଂ ଡିରେକ୍ଟର ଆଣ୍ଡ CEO, ସେ ଥିଲେ ସଞ୍ଜୀବ ସରିନ। ତ ସେ ତାଙ୍କର ସରିଯିବ କେବେ ଚାର୍ଜ? ତାଙ୍କର ସରିଯିବ 31 March 2019, March 31, 2019ରେ ସରିଯିବ। ତ 1 ଏପ୍ରିଲ 2019ରୁ ଜଏନ୍ କରିବେ କି as MD and CEO? CP Thomas. ତ CP Thomas join କରିବେ 1 ଏପ୍ରିଲ 2019ରୁ as a Tata Coffee MD and CEO ଭାବରେ କାର୍ଯ୍ୟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? List of top 10 police station released by Rajnath Singh, the number one position police station is. ତ ରାଜନାଥ ସିଂଙ୍କ ଦ୍ୱାରା ଟପ୍ 10 ପୋଲିସ ଷ୍ଟେସନ ଯେଉଁ ଲିଷ୍ଟ ରିଲିଜ୍ କରାଯାଇଛି, ଯେଉଁଟାକି ହେଇଥିଲା କେଉଁଠି? ଗୁଜରାଟ ଯେଉଁ ମିଟିଂ ହେଇଥିଲା, Director General of Police and Inspector General of Police ମାନଙ୍କ ଯେଉଁ କନଫରେନ୍ସ ହେଇଥିଲା ଇନ୍ ଗୁଜରାଟ, ସେଠି ରାଜନାଥ ସିଂ ତ ଆପଣ ଜାଣିଛନ୍ତି ଅଂଶଗ୍ରହଣ କରିଥିଲେ। ତ ଯେହେତୁ ହୋମ୍ ମିନିଷ୍ଟର ଅଟନ୍ତି, ତ ସେଠି ସେ ଲିଷ୍ଟ ଡିକ୍ଲେୟାର କଲେ ଯେଉଁ କେଉଁ 10 ମାନେ ଟପ୍ 10 ପୋଲିସ ଷ୍ଟେସନ ଅଛନ୍ତି ସବୁଠୁ ବେଷ୍ଟ ଦେଶରେ। ତ ଦେଖନ୍ତୁ, ଏଇ ଲିଷ୍ଟ ଯେଉଁ ପ୍ରିପେୟାର କରିଥିଲା କିଏ ନା ଇଣ୍ଟେଲିଜେଣ୍ଟ ବ୍ୟୁରୋ ଏଇ ଲିଷ୍ଟ ପ୍ରିପେୟାର କରିଥିଲା। ସବୁଠୁ ବେଷ୍ଟ ପୋଲିସ ଷ୍ଟେସନ ମଧ୍ୟରେ 10ଟି ପୋଲିସ ଷ୍ଟେସନ ମାନଙ୍କ ମଧ୍ୟରୁ କେଉଁଟା ନମ୍ବର 1 ଅଛି, ଏଇଟା ଏଇ କ୍ୱେଶ୍ଚିନ୍ର ମୂଳ ଲକ୍ଷ୍ୟ। ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ରାଜସ୍ଥାନ। ରାଜସ୍ଥାନ ଗୋଟେ ପୋଲିସ ଷ୍ଟେସନ ରହିଛି, ସେଇଟା କେଉଁଠି ଅଛି ମୁଁ ଆପଣଙ୍କୁ କହିଦେଉଛି। କାଲୁ ପୋଲିସ ଷ୍ଟେସନ, ରାଜସ୍ଥାନର କାଲୁ ପୋଲିସ ଷ୍ଟେସନ, ସେଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ର୍ୟାଙ୍କ ପାଇଛି। ତାପରେ ଆଣ୍ଡାମାନ ନିକୋବରର ଗୋଟେ ରହିଛି କ୍ୟାମ୍ବେଲ ବେ ଗୋଟେ ପୋଲିସ ଷ୍ଟେସନ ରହିଛି ସେଠି, ସେଇଟା ହେଉଛି ସେକେଣ୍ଡ ସ୍ପଟ୍ ପାଇଛି। ଦେନ୍ ୱେଷ୍ଟ ବେଙ୍ଗଲ ଗୋଟେ ରହିଛି ଫରକା, ସେଇଟା ରହିଛି ଥାର୍ଡ଼ ଷ୍ଟେଜ୍ରେ ବା ଥାର୍ଡ଼ ପ୍ଲେସ୍ରେ ରହିଛି, ଯେଉଁଟାକି ଟପ୍ 10 ପୋଲିସ ଷ୍ଟେସନ ଲିଷ୍ଟରେ। ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ ହେଲା, Haryana government launch dash schemes under the Digital Haryana Initiative on 25 December 2018. 25 December 2018 Haryana government Digital Haryana Initiative ଅଣ୍ଡରରେ କେତେଟା ସ୍କିମ୍ ଲଞ୍ଚ କଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି 485, 485ଟି ସ୍କିମ୍ ଲଞ୍ଚ କଲେ ଅଣ୍ଡର ଡିଜିଟାଲ ହରିୟାଣା ଇନିସିଏଟିଭ୍ରେ ହରିୟାଣା ଗଭର୍ଣ୍ଣମେଣ୍ଟ। ହରିୟାଣା ଗଭର୍ଣ୍ଣମେଣ୍ଟ ମାନେ Haryana state is the first state in India ଯେଉଁଟାକି ଏକାବେଳେ 4000ଟି ଅଟଳ ସେବା କେନ୍ଦ୍ର ରୁରାଲ୍ ଏରିଆ, ମାନେ ଯେଉଁ ଭିଲେଜ୍ ଲେଭେଲ୍ ଏରିଆରେ, 22ଟା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଦେନ୍ 51ଟା ହେଉଛି ସବ୍ ଡିଭିଜନାଲ୍ ଲେଭେଲ୍ ହେଡ଼କ୍ୱାର୍ଟର, ଦେନ୍ 20ଟା ହେଉଛି ଅନ୍ତ୍ୟୋଦୟ ସରଳ କେନ୍ଦ୍ର। ତ ଏଇସବୁ ଜିନିଷ ଗୁଡ଼ିକ ଏକାବେଳେ ଲଞ୍ଚ କଲା ହରିୟାଣା ଗଭର୍ଣ୍ଣମେଣ୍ଟ। ପ୍ରଥମ ରାଜ୍ୟ ହେଲା ଏଇସବୁ ଜିନିଷ ଏକାବେଳେ ଲଞ୍ଚ କରିବାରେ ହରିୟାଣା ଗଭର୍ଣ୍ଣମେଣ୍ଟ। ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, Which state government launch Atal Bihari Vajpayee International School on 25 December 2018? ତ କେଉଁ ରାଜ୍ୟ ସରକାର, ଭାରତ ଯେଉଁ ରାଜ୍ୟ ଗୁଡ଼ିଏ ରହିଛନ୍ତି, ତ କେଉଁ ରାଜ୍ୟ ସରକାର ତ ଲଞ୍ଚ କଲେ Atal Bihari Vajpayee International School on 25 December 2018? 25 ଡିସେମ୍ବରରେ ଗୋଟେ ଅଟଳ ବିହାରୀ ବାଜପେୟୀ ଇଣ୍ଟରନ୍ୟାସନାଲ୍ ସ୍କୁଲ ଲଞ୍ଚ କଲେ। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା Atal Bihari Vajpayee International School on 25 December. 11 number ପ୍ରଶ୍ନ ହେଲା, Who was conferred with the Tansen Samman for 2018? ପ୍ରଥମତଃ ଏଠି ତାନସେନ ସମ୍ମାନ କିଏ ପାଇଲା 2018ରେ, ଏଠି ପଚାରିଛି 2018 ପାଇଁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ମଞ୍ଜୁ ମେହତା, ଯେଉଁଟାକି ସିତାରିଷ୍ଟ ଅଟନ୍ତି। ତ ତାଙ୍କୁ ମିଳିଲା ତାନସେନ ସମ୍ମାନ ଫର୍ 2018। ତ ଏଇ ଯେଉଁ ତାନସେନ ସମ୍ମାନ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଥାଏ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଇଥାଏ? ତ ଦେଖନ୍ତୁ, ମଧ୍ୟପ୍ରଦେଶ ଯେଉଁଟା ଗଭର୍ଣ୍ଣମେଣ୍ଟ ରହିଛି, ସେ ତାନସେନ ସମ୍ମାନଟିକୁ ଇନଷ୍ଟିଚ୍ୟୁଟ୍ କରିଛି। ଏଇଟା କ'ଣ ପାଇଁ ଦିଆଯାଉଛି ନା ମ୍ୟୁଜିକ୍ କ୍ଷେତ୍ରରେ ଉପଲବ୍ଧି ବା ମ୍ୟୁଜିକ୍ କ୍ଷେତ୍ରରେ ସୁପରିୟରିଟି ବା ବେଷ୍ଟ ପାଇଁ ତାଙ୍କୁ ଦିଆଯାଉଛି ତାନସେନ ସମ୍ମାନ। ତ ତାନସେନଙ୍କ ବିଷୟରେ ଆପଣ ଜାଣିଥିବେ, ଯେଉଁଟାକି ଆକବରଙ୍କ ଦରବାରରେ ସଙ୍ଗୀତଜ୍ଞ ଥିଲେ। ତ ତାନସେନଙ୍କ ନାଁରେ ତାନସେନ ସମ୍ମାନ କରାଯାଇଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ତରଫରୁ। ଏଥର ଯିଏ ପାଇଲେ ସିତାର ପ୍ଲେୟାର ମଞ୍ଜୁ ମେହତା ପାଇଲେ ତାନସେନ ସମ୍ମାନ। ତାଙ୍କୁ ଏଇ ଆୱାର୍ଡ଼ ସାଙ୍ଗରେ କେତେ କ'ଣ ଦିଆଯିବ, କ'ଣ ସବୁ ଦିଆଯିବ ନା ଗୋଟେ କ୍ୟାସ୍ ପ୍ରାଇଜ୍ ଦିଆଯିବ, 2 ଲାକ୍ସର କ୍ୟାସ୍ ପ୍ରାଇଜ୍ ଦିଆଯିବ, ଗୋଟେ ମୋମେଣ୍ଟୋ ବା ଗୋଟେ ଟ୍ରଫି ଦିଆଯିବ ଏଇ ଆୱାର୍ଡ଼ ସହିତ। ତ ଏଥିରେ ଯେଉଁ ରହିଲା ଆପଣଙ୍କର ତାନସେନ ସମ୍ମାନ ଆୱାର୍ଡ଼ ଯେଉଁ ରହିଲା, ଏଇଟା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦେଉଛି। ଦେନ୍ ଏଥିରେ କ'ଣ ହେଉଛି ନା ମ୍ୟୁଜିକ୍ ପାଇଁ ଦିଆଯାଉଛି। ତ ଏଇଟା ମନେ ରଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଉପରେ ତିନି ଚାରିଟା କ୍ୱେଶ୍ଚିନ୍ ଏକାବେଳେ ବାହାରି ଯାଉଛି। 12 ନମ୍ବର ପ୍ରଶ୍ନ ଅଛି, C A Kattappa is appointed as the new coach of dash team on 26 December 2018. 26 ଡିସେମ୍ବରରେ ସିଏ କଟାପା କେଉଁ ଟିମ୍ର କୋଚ୍ ଭାବରେ ଆପଏଣ୍ଟେଡ଼ ହେଲେ, ଜଏନ୍ କଲେ, କେଉଁ ଖେଳ ଟିମ୍ର? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ବକ୍ସିଂ। ବକ୍ସିଂ ଟିମ୍ର କୋଚ୍ ଭାବରେ ଜଏନ୍ କଲେ କଟାପା, ସିଏ କଟାପା। ତ ବର୍ତ୍ତମାନ ତାଙ୍କର କାର୍ଯ୍ୟ କ'ଣ? ମୁଖ୍ୟ କାର୍ଯ୍ୟ ହେଉଛି ଯେଉଁ ଅଛି ଇଣ୍ଡିଆ ଓପନ୍ ରହିଛି, ଯେଉଁଟାକି ଗୌହାଟୀରେ ଅନୁଷ୍ଠିତ ହେବ ଜାନୁଆରୀ 2019ରେ। ତ ସେଇ ଏଡ଼ିସନ୍ରେ କେମିତି ସେକେଣ୍ଡ ଏଡ଼ିସନ୍ ଏଇଟା ହେବ, ଇଣ୍ଡିଆ ଓପନ୍ର ସେକେଣ୍ଡ ଏଡ଼ିସନ୍, ତ ସେଥିରେ କେମିତି ମାନେ ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କୁ କେମିତି ସଫଳ କରାଇବେ, ତାଙ୍କର ବର୍ତ୍ତମାନ ମୁଖ୍ୟ କାର୍ଯ୍ୟ ରହିବ ସିଏ କଟାପାର। ତ ସିଏ କଟାପା ଜଏନ୍ କରିବା ପୂର୍ବରୁ ଆଗରୁ କିଏ କାର୍ଯ୍ୟ କରୁଥିଲେ? ଏସ୍ ଆର୍ ସିଂ ଜଣେ ଥିଲେ ଭେଟରାନ୍ କୋଚ୍। ତ ତାଙ୍କ ସିଏ ଥିଲାବେଳେ, ତାଙ୍କର ରିଟାୟାରମେଣ୍ଟ ପରେ ବର୍ତ୍ତମାନ ସିଏ କଟାପା ଆପଏଣ୍ଟେଡ଼ ହେଲେ as the new coach of boxing team on 26 December 2018. 13 number question ଦେଖିବା କ'ଣ ଅଛି। Padma Shri award winner Sulagitti Narasamma passed away in dash on 25 December. ତ କେଉଁଠାରେ ସେ ପାସ୍ଡ ଆୱେ, ମୃତ୍ୟୁବରଣ କଲେ, ପଦ୍ମଶ୍ରୀ ଆୱାର୍ଡ଼ ୱିନର ଯିଏକି ରହିଛନ୍ତି ସୁଲଗିତି ନରସମା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ମେନସନ୍ ଅଛି। ରାଇଟ୍ ଆନ୍ସର୍ ହେଉଛି ବେଙ୍ଗାଲୁରୁ। ବେଙ୍ଗାଲୁରୁଠାରେ ସେ ମୃତ୍ୟୁବରଣ କଲେ ସୁଲଗିତି ନରସମା। ଫ୍ରେଣ୍ଡସ୍, ଆପଣଙ୍କ ମାନଙ୍କରେ ଏଇଠି ପ୍ରଶ୍ନ ଗୋଟେ ଆସୁଥିବ ଯେ ସୁଲଗିତି ନରସମା ଯେଉଁ ଅଛନ୍ତି, ତାଙ୍କୁ ମୃତ୍ୟୁବରଣ କଲେ ଯେଉଁ ବେଙ୍ଗାଲୁରୁ ଠାରେ, ତାଙ୍କର ଏଠି ନାମ ମେନସନ୍ କରିବାର ମୁଖ୍ୟ କାରଣ କ'ଣ ନା ଦେଖନ୍ତୁ, ଏଠି ପଦ୍ମଶ୍ରୀ ଆୱାର୍ଡ଼ ସେ ୱିନର ହୋଇଛନ୍ତି, ତ କ'ଣ ଗୋଟେ ଏମିତି ରିମାର୍କେବଲ୍ କାର୍ଯ୍ୟ କରିଥିଲେ, ତାଙ୍କୁ ଏଇ ଆୱାର୍ଡ଼ଟି ମଧ୍ୟ ମିଳିଛି। ତ ଦେଖନ୍ତୁ, ସେ ଏମିତି ଜଣେ ବ୍ୟକ୍ତିତ୍ୱ ଅଟନ୍ତି, ଯିଏକି ମହିଳା ଅଟନ୍ତି। ସେ କ'ଣ କରିଥିଲେ ନା ଡେଲିଭରି କରିଥିଲେ ମହିଳାମାନଙ୍କର, ଅଧିକ ମାତ୍ରାରେ ମହିଳାମାନଙ୍କର ଡେଲିଭରି କରିଥିଲେ, ଯେଉଁଟାକି ଭିଲେଜ୍ ଲେଭେଲରେ। ତ ସେଠି କୌଣସି ଡକ୍ଟର ପହଞ୍ଚିବା ମୁସ୍କିଲ, ମାନେ ମେଡ଼ିକାଲ ସୁବିଧା ବି ନାହିଁ। ତ ସେ କ୍ଷେତ୍ରରେ ସେ ଫ୍ରିରେ, ମାଗଣାରେ ଏଇସବୁ ଜିନିଷ କରେଇଥିଲେ, ଡେଲିଭରି କରେଇଥିଲେ, ଯେଉଁଟାକି ପ୍ରସୂତି ପ୍ରସବ କାର୍ଯ୍ୟ କରାନ୍ତି, ସେ କାମ କରିଥିଲେ ବିନା ଟଙ୍କା ନେଇକି। ତ ତାଙ୍କର ଏ ସୋସିଆଲ ୱାର୍କ ପାଇଁ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ତାଙ୍କୁ ମିଳିଛି। ଆଉ ଗୋଟେ ତାଙ୍କୁ ମିଳିଛି କ'ଣ ନା ଦେବରାଜ ଉର୍ସ ପୁରସ୍କାର ଗୋଟେ ମିଳିଛି 2012ରେ। ଦେନ୍ 2013ରେ ତାଙ୍କୁ ଗୋଟେ ମିଳିଥିଲା କିତ୍ତୁର ରାନୀ ଚେନ୍ନମା ଆୱାର୍ଡ଼ ମଧ୍ୟ ମିଳିଥିଲା। ତା ସହିତ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ଏଥିପାଇଁ ତାଙ୍କୁ ମିଳିଛି ସୋସିଆଲ ସର୍ଭିସ୍ ପାଇଁ। ତ ସେଥିପାଇଁ ସେ ଯେଉଁ ମୃତ୍ୟୁବରଣ କଲେ, ସେଥିପାଇଁ ମୁଁ ଏଠି ମେନସନ୍ କରୁଛି, କାରଣ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, Haryana CM announced to name all the child care institute running in the state as. ତ ଯେଉଁ ରାଜ୍ୟରେ, ହରିୟାଣା ଷ୍ଟେଟ୍ରେ ଯେଉଁ ଚାଲୁଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଗୁଡ଼ାକ, ତ ତାକୁ ନାଁ ଚେଞ୍ଜ କରିବାକୁ ହରିୟାଣା ସିଏମ୍ ଯେଉଁ ଅଛନ୍ତି, ଚିଫ୍ ମିନିଷ୍ଟର ମନୋହର ଲାଲ ଖଟ୍ଟର, ଆନାଉନ୍ସମେଣ୍ଟ କଲେ। ତ କ'ଣ ନାଁ ଚେଞ୍ଜ କରି କ'ଣ ରଖିବେ? ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ରହିଛି, ତାର ନାଁ ଚେଞ୍ଜ କରି କ'ଣ ରଖିବେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଜଗନ୍ନାଥ ଆଶ୍ରମ। ଯେଉଁ ହରିୟାଣାରେ ଯେଉଁ ରହିଛନ୍ତି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ତା ନାଁ ଚେଞ୍ଜ କରିକି ଜଗନ୍ନାଥ ଆଶ୍ରମ ରଖିବେ, ଯେଉଁଟାକି ହରିୟାଣା ଚିଫ୍ ମିନିଷ୍ଟର ମନୋହର ଲାଲ ଖଟ୍ଟର ଆନାଉନ୍ସମେଣ୍ଟ କଲେ। I Hope friends, ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍, ତା ସହିତ ବ୍ୟାଙ୍କିଂ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, daily important current affairs video ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଇଛି ତାକୁ ଦେଖିବା ପାଇଁ। ଆଉ ଯଦି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିନାହାନ୍ତି, ଆମ ଚ୍ୟାନେଲ୍ ଯେଉଁ ଆଗରୁ ଅପଲୋଡ଼ କରାଯାଇଛି, ଆପଣଙ୍କ ଚ୍ୟାନେଲର ପ୍ଲେଲିଷ୍ଟ ଦେଖିପାରିବେ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ ଆପଣଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ରିଜନିଂରେ, ଇଂଲିଶର ସବୁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରାଯାଇଛି। ତା ସହିତ ଯଦି ଆପଣ ଏ ଭିଡ଼ିଓର PDF download କରିବାକୁ ଚାହୁଁଛନ୍ତି, ଆମର ଯେଉଁ ରହିଛି ଫେସବୁକ୍ ପେଜ୍ ଷ୍ଟଡି ଆଡ୍ ଓଡ଼ିଆ, ସେଠି ଆପଣ ଯାଇକି ମଧ୍ୟ ଲିଙ୍କ୍ ଅଛି, ସେଠି ଡାଉନଲୋଡ଼ କରିପାରିବେ କ୍ଲିକ୍ କରିକି। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ ଡାଉନଲୋଡ଼ କରିପାରିବେ କ୍ଲିକ୍ କରିକି। ତ ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର ବି କରିପାରିବେ। ତ ଭିଡ଼ିଓଟି ଦେଖିଥିବା, thank you very much, have nice time and best of luck for your future exams.